ଗ୍ୟାସ ଦରର ଅହେତୁକ ବୃଦ୍ଧିକୁ ପ୍ରତିବାଦ କରି ଧାରଣାରେ ବସିଲା ବିଜେଡି। ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିକୁ ନେଇ ବିଜେଡି ପକ୍ଷରୁ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିବାଦ ଆରମ୍ଭ ହୋଇଥିବା ବେଳେ ଆଜି ପରଜଙ୍ଗ ବ୍ଲକ ସମ୍ମୁଖରେ ପରଜଙ୍ଗ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ବିକ୍ଷୋଭ କରାଯାଇଥିଲା।
ମମତା ପାଣି, ଜିଲ୍ଲା 3 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା। ଗ୍ୟାସ୍ର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି, ଯେଉଁଟାକି ଆମ ମହିଳାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତିକି ପଇସା ବର୍ତ୍ତମାନ ଗ୍ୟାସ୍ ଦର ହେଲାଣି, ତାକୁ ଆମେ ଗ୍ୟାସ୍ କିଣିକି ଚଳେଇବୁ ନା ଛୁଆମାନଙ୍କୁ ସେତିକି ପଇସାରେ ଆଣିକି ଜିନିଷ ଆଣି ଖାଇବାକୁ ଦେବୁ? କାରଣ କୋଭିଡ଼ ଯୋଗୁଁ ଆମର ବେକାରୀ ସଂସ୍ଥା ବଢ଼ିଯାଇଛି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଏ ଗ୍ୟାସ୍ ଦର କମୁ, ଖାଇବା ଜିନିଷର ଦରଦାମ କମୁ।
କେନ୍ଦ୍ରକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିକ୍ଷୋଭକାରୀ। ସମସ୍ୟାର ସମାଧାନ ପାଇଁ ପରିଶେଷରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବାଦରେ ପରଜଙ୍ଗ ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ, ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରିୟଜିତ ସାମଲ, ପରଜଙ୍ଗ ବିଜୁ ମହିଳା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ମମତା ପାଣି, ବ୍ଲକ ସଭାପତି ବିଳାସିନୀ ସେଠୀଙ୍କ ସହ ଶହ ଶହ ନାରୀ ନେତ୍ରୀ ଓ ସମସ୍ତ ପଞ୍ଚାୟତର ଯୁବ ସଭାପତିମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314ଟି ବ୍ଲକ ଏବଂ 3ଟି RDC କାର୍ଯ୍ୟାଳୟରେ 22, 23, 24 ତାରିଖରେ କେନ୍ଦ୍ର ସରକାର ଯେଉଁ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦ ସଭା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି 23 ତାରିଖରେ ପରଜଙ୍ଗ ବ୍ଲକଠାରେ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଏହି ପ୍ରତିବାଦ ସଭା ଆୟୋଜନ କରାଯାଇଛି।
ଏଇ ଧାରଣା ଆମର କେନ୍ଦ୍ର ସରକାର ବାରମ୍ବାର 445ରୁ ଆଜି 900 ଟଙ୍କାରେ ବୃଦ୍ଧି ପାଇଲାଣି ଗ୍ୟାସ୍, ଯାହାକି ସାଧାରଣ ଲୋକଟି ଆଜି ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଆଜି ବହୁତ ଜର୍ଜରିତ, ଏଥିପାଇଁ ଦୁଃଖିତ ଆଉ ସମସ୍ତଙ୍କର ଅସୁବିଧା ବି ହେଉଛି। ତେଣୁ ୟାକୁ ଯଦି କିଛି ସମାଧାନ ନ କରାଯାଏ, କେନ୍ଦ୍ର ସରକାର ଯଦି କିଛି ନ କଲେ, ଆଗାମୀ ଦିନରେ ପଞ୍ଚାୟତ ସ୍ତର, ୱାର୍ଡ଼ ସ୍ତରରୁ, ଆଜି ଆମେ ବ୍ଲକରେ କରିଛୁ, ପଞ୍ଚାୟତ ସ୍ତରକୁ ଯାଇକି ଧାରଣା ଦେବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶକୁ ଆମେ ଆଜି ଗଣଧାରଣା କରୁଛୁ।
ଢେଙ୍କାନାଳରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।